ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ମୁଁ ଆଜି ଜଲ୍ଦି ଜଲ୍ଦି ପୂଜା ସାରି ସାରିଲିଣି। କାଲି ଲେଟ୍ ହେଇଥିଲା, ଆଜି ବହୁତ ଜଲ୍ଦି ସାରି ସାରିଲିଣି। ତ ଚାଲନ୍ତୁ, ଏବେ ଚା ବନେଇବି ଆଉ ଗୋଟେ ବଢ଼ିଆ ଜିନିଷ ବନେଇବି, କାହିଁକିନା ମୋ ବଡ଼ ଭଣଜା ଶୋଇଛି, ସେ ମୋତେ କହିଲାଣି, ମାଇଁ ମୋତେ ଏଇଟା ବନେଇକି ଦେବ। ହଉ, ଠିକ୍ ଅଛି, ଯାଉଛି ବନେଇବି। ଆଉ ଆମ ନାନୀ ଆସିଲେ, ଚାଲନ୍ତୁ ଦେଖିବା। ଦେଖ, ଆସିଲେ ମୋତେ କିରେ ପେଲୁଛନ୍ତି କବାଟଟାକୁ ଧରିକି। ଚାଲି ଚାଲିକା ବେଶିକା ବଳ ହେଇଗଲା କି?
ଆଉ ତୁ ସିନା ଚାଲିଲେ ଟିକେ ଜାଣନ୍ତୁ।
ହେଁ। ହଁ, ମୋ ଦେହର ଯୋଉ ଅବସ୍ଥା, ମୁଁ ଆଉ ଚାଲିମି, ଆଉ ମତେ ପାଇବ ନା।
ତୁ ଚାଲିଲେ ତତେ ଫୁଙ୍କିକି ଉଠେଇଦେବେ ଲୋକ।
ହଁ ପରା।
ଓହୋ।
ଝାଳ କାଇଁ?
ଝାଳ।
ଦେଖିଆ, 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 ଦେଖିଆ ଝାଳ। ମୋଲ ଝାଳ ବୋଇଛି ଲୋ।
ଝାଳ ତଥାପି ଶୁଖିଗଲା, ଟିକେ ହାବା ଲାଗିଲା।
ଥକିଗଲ ନା? ଯାଉନ ଗାଧେଇବ।
ଦିଅ ମତେ, ଏଥିରେ ଖାଇବାକୁ ଦିଅ।
ନା ସାର୍, କୁହନ୍ତିନି ସକାଳଟାର। ଯାଉ ଗାଧେଇକି ଆସିବ, ଯାଉ ଚାହା କରିମି। ଚାହା କରିସାରିଲା ପରେ, ଚାହା ପିଇ ସାରିଲା ପରେ ଆହୁରି ଗୋଟେ ବଢ଼ିଆ ଜିନିଷ ବନେଇବି। ଆଉ ଜଣେ ଶୋଇଛି, ମୋତେ କହିଲା, ମାଇଁ ମୋତେ ଏଇଟା ବନେଇକି ଦେବ।
କି ଜିନିଷ?
ସେଟା ତମକୁ ବି କୁହାଯିବନି, ଖାଇଲା ବେଳେ ଦେଖିବ। ସିକ୍ରେଟ୍।
ଗେଲ ଉଠିଲା ନା ଉଠିନି?
କେହି ଉଠିନାହାନ୍ତି, ତମେ ଯାଅ ଗାଧେଇବ, ଯାଅ ଗାଧେଇ ସାରିଲା ପରେ ଚା ପିଇବା।
ଟିକେ ହାବା ନାଗିବ।
ଯାଉନ।
ଜିମି ଜିମି ଜିମି, ମୋ ନାଇଡି ସେପଟରେ ଅଛି।
ଭାଗ ସରୁନି ନା।
ସେ ତୁ ଓଜନ କରିଦେ, ଗୋଟେ ମେସିନ୍ ନେଇ ଆସିଲେ ଫୁଲ ମେସିନ୍, ଖାଲି ଫୁଲ ଓଜନ କରିବେ ନାଇଁ ନା।
ହଉ, ଯାଅ ଯାଅ, ତମେ ଗାଧାଅ। ଦେଖନ୍ତୁ, ମୋର ଏବେ ନାଲି ଚା ଫୁଟିଗଲାଣି, ତ ମୁଁ ଛାଣିଦିଏ, ତାପରେ ନାନୀକୁ ଡାକେ। ଆଉ ଚା ଛାଣିକି ଆଣିବି ମୁଁ, ସିଏ ଆଗେ ପିଇଲି। ଏତେ ଲୋଭ, ଏଠି ଚୁରି ଭଜା ପକେଇଛନ୍ତି, ଗାଣ୍ଠିଆ ପକେଇଛନ୍ତି, ଆହୁରି ଗୋଟେ ଧରିକି ରହିଛନ୍ତି ଖାଇବେ ବୋଲି। ହୁଁ, ଚାହାଟା ଟିକେ ପିତା ହେଇଯାଇଛି କି? ଠିକ୍ ଅଛି, ହଉ ଚାଲ ପିଇଦେବା। ମୋର ଏଇଠି ରଖିଛନ୍ତି ଆଣିକି ମୋ ଗୋଡ଼ ଉପରେ। ପିଇଦେବା, ଥଣ୍ଡା ହେଇଯିବ ଫେର। ଦେଖନ୍ତୁ, ଯେଉଁ କହୁଥିଲି, ମୋ ଭଣଜା କହିଲା ନିଦରୁ ଉଠିକି ମୋ ପାଇଁ ବନେଇବ, ସେଥିପାଇଁ ପକୁଡ଼ି ସେ ବନେଇବା ପାଇଁ କହିଥିଲା। ମୁଁ ବନେଇ ସାରିଲିଣି ଦେଖନ୍ତୁ। ଆଉ ଆମ ଗେହ୍ଲା ବି ରେଡ଼ି ହେଇଗଲାଣି ଖାଇବା ପାଇଁ। ହଁ, ପାପା ଆସିଲେ? ଆମ ଗେହ୍ଲା ଆଉ ତା ପାପା ଆଗେ ବସିବେ ଖାଇତେ ନା। ହଉ, ଦେଖ, ମା ପୁଅ ବସିଗଲେଣି ଖାଇତେ, ମୋତେ ଡାକୁନାହାନ୍ତି। ପକୁଡ଼ି ହେଇଛି ବୋଲି ଖାଇଦେଉଛ, ଡାକୁନ। ଏଁ, କାଲିକା ମଟର ଘୁଗୁନି ଆଉ ପକୁଡ଼ି। ଚଗିଲି ବି ଆସିକି ବସିଯାଇଛି। ଏଁ, ମଟର ଘୁଗୁନିଟା କିସ ଆରକ ଧୂଆଁ ବାହାରୁଛୁ। ହଉ, ଖାଅ ଖାଅ, ମୁଁ ଯାଉଛି। ତ ଦେଖନ୍ତୁ, ଏବେ ବସିଗଲେ ଆମେ ଭାତ ଖାଇବା ପାଇଁ। ଆଉ ଆଇଟମ୍ ହେଇଛି ଅଣ୍ଡା ଭଜା, ଆଉ ମୋ ବଡ଼ ଭଣଜା ଏଇଟା ବନେଇଛି, ଆଉ ମୁଁ ବନେଇଛି ଶାଗ ଭଜା ଆଉ ଡାଲି। ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଆଉ ଆମ ନାନୀଙ୍କ ପାଇଁ ଏଠି ମାନେ ଅଣ୍ଡାର ନାଳଟାର ବନା ହେଇଛି, ସେ ଖାଇବେନି କେଶର। ଦେଖ, ଆଜି ତାଙ୍କ ପୁଅ ଅଣ୍ଡା ଭାଜିଥିଲା, ତ ସେ ଖାଇକି ଶୋଇପଡ଼ିଥିଲେ, ଉଠି ନାହାନ୍ତି। ମୁଁ ତାଙ୍କୁ ଡାକିଲା ଯାଇକି ଉଠିଲେ। ହଉ, ତମେ କୁହ, ତମେ କୁହ, ଆଜି ଅଣ୍ଡା ଭଜାଟା କେରକ ହେଇଥିଲା?
ଉଲ୍ଟା। ବଢ଼ିଆ ହେଇଥିଲା।
ତମେ ତ ଖାଲି ନାଳ ଖାଉଛ।
ଆଉ କିସ କରିବି, ମୋ ପରା ସେ।
ତାଙ୍କର ଖାଲି ଅଣ୍ଡାର ସେ ନାଳଟା ଖାଉଛନ୍ତି, ଆମେ କେଶରଟା ଖାଇଦେଲେ।
ସେଟା ଖାଇତେ ମନା।
ଟେଷ୍ଟ ପୁରା ହେଭି ଟେଷ୍ଟ ହେଇଥିଲା ନା? ହଉ।
ଯାହା ବି ଟେଷ୍ଟ ହେଇଛି ନା।
ଚାଲ ଟିକେ ବୁଲି ଆସେ ସିଆଡ଼େ।
ଚାଲ।
ଚାଲ। ହଁ, ଆଜି ବାପୁନୁ ଭାଇ ଯୋଉ ଅଣ୍ଡା ତରକାରୀ ବନେଇଥିଲା, ତୋତେ କେରକ ଲାଗୁଥିଲା?
ଭଲ ଲାଗୁଥିଲା।
ସତ ନା ମିଛ?
ସତର।
ଆଚ୍ଛା, ତାହେଲେ ଆଉ ଥରେ କହିବା ସେରକୁ ବନେଇଦେ। ହଉ।
ଅଣ୍ଡା ଆଗେ ଆସୁ, ତାପରେ ବନାଇବି।
ଅଣ୍ଡା ଆସିବ ନା ଆସିବନି ନା? ହଉ। ଦେଖ, ଆମକୁ ନାନୀ ଚକୋଲେଟ୍ ଦେଲେ ଖାଇବା ପାଇଁ। ଆଉ ଅଣ୍ଡା ତରକାରୀ ଖାଇଥିଲେ, ଅଣ୍ଡା ତରକାରୀ ଖାଇଥିଲେ ହଜମ କରିବା ନାହିଁ, ଚକୋଲେଟ୍ ଦଉଛନ୍ତି। ହଁ ନା ଗେଲା? ତମେ ଖାଇଛ? ବଢ଼ିଆ ଟେଷ୍ଟି ଚକୋଲେଟ୍ଟା। ପୁରା ଟେଷ୍ଟ।
ତା ଭିତରେ ଡେରି ମିଲ୍କ ଚକୋଲେଟ୍ ଭଳିଆ ବାହାରେ। ହଁ ନା ଗୁଡଲୁ?
ଚକୋଲେଟ୍ଟା ତ ପୁରା ହେଭି ଟେଷ୍ଟ ଅଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।